କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ବାହାର ସୋବଳା ଗ୍ରାମର ନାରାୟଣ ପ୍ରସାଦ ମହାପାତ୍ର ନିଜ ଘର ପଛପଟେ ଏକ ନଳକୂପ ଖୋଳାଯାଉଥିବା ବେଳେ ପାଣି ବଦଳରେ ଗ୍ୟାସ୍ ବାହାରୁଥିବା ସନ୍ଦେହ କରି ଦିଆସିଲି ମାରିବା ପରେ ନିଆଁ ଲାଗି ଜଳି ଉଠିଲା, ଯାହାକି ପାଣି ସହ କୌଣସି ଇନ୍ଧନ ମିଶ୍ରଣ ଥିବାରୁ ନିଆଁ ଲାଗି ଜଳି ଉଠିଥିଲା।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପ୍ରସାଦ ମହାପାତ୍ର, ଭିଲେଜ ବାହାର ସୁବଳା। ମୁଁ ମୋ ଘର ନିକଟରେ ଗୋଟେ ଟ୍ୟୁବୱେଲ୍ ବସାଇବା ପାଇଁ ଇଚ୍ଛା କଲି। ପାଣିର ଆବଶ୍ୟକତା ଥିଲା, ତେଣୁ 2 ଦିନ ହେଲାଣି ମିସ୍ତ୍ରୀଙ୍କୁ ଡାକି ମୁଁ ଗୋଟେ ଟ୍ୟୁବୱେଲ୍ ବସାଉଥିଲି। ଆମେ ଟ୍ୟୁବୱେଲ୍ଟା 120 ଫୁଟ ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଖୋଳି ଚାଲିଲୁ, କିଛି ଅସୁବିଧା ନଥିଲା। ଆଉ ଯେତେବେଳେ ପାଣି ଟେଷ୍ଟିଂ କରିବା ପାଇଁ ଆମେ ସବୁ ହ୍ୟାଣ୍ଡେଲ୍ ମାରିଲୁ, ସେଇ ହ୍ୟାଣ୍ଡେଲ୍ ମାରିଲା ବେଳେ ପାଣି ଆସିଲା, ତା ସାଙ୍ଗେ ସାଙ୍ଗେ ବୁଦୁ ବୁଦୁ ହେଇ ଗ୍ୟାସ୍ ଗୁଡ଼ିକ ବାହାରିଲା। ଆମେ ଅନୁଭବ କଲୁ। ଯେତେବେଳେ ଆମେ ଅନୁଭବ କଲୁ ଗୋଟେ ଗ୍ୟାସ୍ ସ୍ମେଲ୍ ଆସୁଛି, ମୁଁ କହିଲି ପ୍ରକୃତରେ ଗ୍ୟାସ୍ ଅଛି କି ନାହିଁ, ଗୋଟେ ଦିଆସିଲି କାଠି ସେଥିରେ ମାରିଦେଲି। ଦେଲା ପରେ ସେ ଉଦୁ ଉଦୁ ହେଇ ଜଳିଲା। ତାପରେ ଦୀର୍ଘ ସମୟ ଜଳିଲା ପରେ ଆମେ ତାକୁ ପାଣି ପକାଇ ଲିଭେଇଲୁ ଏବଂ ଆମ ନିକଟରେ ଯେଉଁ ଫାୟାର ବ୍ରିଗେଡ଼ରେ ଅଛନ୍ତି, ଫାୟାର ଷ୍ଟେସନ୍, ତାଙ୍କୁ ଇନଫର୍ମ କଲୁ, ସେମାନେ ବି ଆସିଲେ। ତାପରେ ମଧ୍ୟ ପାରାଦ୍ୱୀପରୁ ଅଏଲ୍ ରିଫାଇନାରୀରୁ ସେଠି ସିଏ ତାଙ୍କ ଅଫିସ୍ ଷ୍ଟାଫ୍ ସବୁ ଆସିଲେ। ଏବେ ଟେଷ୍ଟ କରି ଦେଖିଗଲେ ଏବଂ ଆମକୁ କହିଲେ ଏଠି 50% ଆଇଦର ମିଥେନ୍ ଗ୍ୟାସ୍ କି କେଉଁ ଗ୍ୟାସ୍ ସବୁ ରହିଛି ବୋଲି କହିଲେ ଯେ ଆସନ୍ତାକାଲିଠାରୁ ଆମେ ସେଟା କ୍ଲୋଜ୍ କରିଦେବୁ।
ଆମ ଘର ବାହାର ସବୁବେଳେ, ମୋ ନାଁ ସୁଶୀଳ ସ୍ୱାଇଁ। ଟ୍ୟୁବୱେଲ୍ କାମ କରେ, ପାଣି ପାଇପ୍ କାମ କରେ। ପାଣି ସାଙ୍ଗରେ ସେ ଗ୍ୟାସ୍ଟା ବାହାରିଲା, ଡୁବୁ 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 ହେଇ ବାହାରିଲା। ଡୁବୁ ଡୁବୁ ହେଇ ବାହାରିବା ପରେ ଯେତେବେଳେ ଆମେ ଡିଆସିଲି କାଠି ମାରିଲୁ, ସେ ଡିଆଁ ପୁରା ପାଣି ସହିତ ଜଳିଲା। ଦୀର୍ଘ ଘଣ୍ଟାଏ ପରେ ଜଳିବା ପରେ ତାପରେ ଘର ଲୋକ ସବୁ ଇଏ କଲେ ଆଉ ଗାଁ ଲୋକଙ୍କୁ ଜଣେଇଲେ। ଗାଁ ଲୋକ ଆସିଲେ, ବହୁତ ଲୋକ ଆସିଲେ ବି। ସେଇଠୁ ମିଡ଼ିଆ ଫିଡ଼ିଆଙ୍କୁ ସମସ୍ତେ ଜଣା ହେଇଗଲା। ସମସ୍ତେ ଆସିକି ସହଯୋଗ କରିକି ନିଆଁ ଫିଆଁ ନିଭାନିଭି କଲେ।
ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ଦମକଳ ଅଫିସକୁ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ଦେଖିବାକୁ ପାଇଥିଲେ ଯେ ନଳକୂପରୁ ପାଣି ବଦଳରେ ଗ୍ୟାସ୍ ବାହାରୁଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛି।
ମୋ ନାଁ ଚନ୍ଦନ ବେହେରା। ଆମେ ଇଣ୍ଡିଆନ୍ ଅଏଲ୍ରୁ ଆସିଥିଲୁ। ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ ଲାଇନ୍ ଅଛି, ସେ ଲାଇନ୍ ଏଇଠୁ ବହୁତ ଡିଷ୍ଟାନ୍ସରେ ଅଛି। ସେ ଲାଇନ୍ରେ ଯେଉଁ ଗ୍ୟାସ୍ ଅଛି, ଏଇଟା ସେଇ ଗ୍ୟାସ୍ ନୁହଁ। ଆମ ଲାଇନ୍ ସେଫ୍ ଅଛି, ସେଥିରେ କିଛି ଇସ୍ୟୁ ନାହିଁ। ଏଇଠି ଅଣ୍ଡରଗ୍ରାଉଣ୍ଡରୁ କ'ଣ ଗ୍ୟାସ୍ ଆସୁଛି ତା ବିଷୟରେ ଆମର ଏତେ ଆଇଡ଼ିଆ ନାହିଁ। ଫାୟାର ଷ୍ଟେସନ୍ ବାଲା କିଛି ଷ୍ଟେପ୍ସ ନେଇଛନ୍ତି, ସେମାନେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ ଇଣ୍ଟିମେଟ୍ ହେଇସାରିଲାଣି। ସୋ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଫର୍ଦର ଆସିକି ଯାହା ଆକ୍ସନ୍ ନେବାର ଅଛି, ସାଇଟ୍ ସିଲ୍ ହେବ କି ସେମାନେ ଯଦି ଫର୍ଦର କିଛି ଚେକିଂ ଅଛି, ସେମାନେ ଆସିକି ତାକୁ। ଆମେ ନର୍ମାଲ୍ ଖାଲି ଚେକିଂ କଲୁ ଗ୍ୟାସ୍ ବାହାରୁଛି ବୋଲି, ବଟ୍ କେଉଁ ଗ୍ୟାସ୍ ବାହାରୁଛି ସେଇ ଟାଇପ୍ର ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ ଯେ କେଉଁ ଗ୍ୟାସ୍ ବାହାରୁଛି ବୋଲି ସାର୍। ବଟ୍ ଆମର ଯେଉଁ LPG gas ଅଛି, ସେଥିରେ ଆମର ସ୍ମେଲିଂ ଏଜେଣ୍ଟ ଦିଆଯାଏ, ମରକାପ୍ଟାନ୍ ବୋଲି, ଯେଉଁଟାକି ସ୍ମେଲ୍ ହେବ ଆପଣ ରୋଷେଇ ଘର ଗ୍ୟାସ୍, ଏମିତି ସ୍ମେଲ୍ ଆସୁନି। ଆଉ ଆମ ଲାଇନ୍ ବି କାଫି ଡିଷ୍ଟାନ୍ସରେ ଅଛି, ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ସୋ
Station officer, Mahakalapada fire station, Niranjan Behera. ବାହାର ସୋବଳାରେ ଟ୍ୟୁବୱେଲ୍ ଖୋଳା ସମୟରେ ଗ୍ୟାସ୍ ବାହାରିଥିଲା। ଗ୍ୟାସ୍ ବାହାରିବା ତାର ନିଆଁ ଲାଗିଥିଲା। ତେଣୁ ଆମ ଏ ସମ୍ପର୍କରେ ଗ୍ରାମବାସୀମାନେ ଫୋନ୍ କରିଥିଲେ। ଆମେ ତୁରନ୍ତ ଆସି ଦେଖିଲୁ ଯେ ନିଆଁ ଜଳୁଛି। ତେଣୁ ତାକୁ ଲିଭାଗଲା। ଲିଭାଗଲା ପରେ ଆମେ IOCL ପାରାଦ୍ୱୀପର ଟିମ୍କୁ ଫୋନ୍ କରିଥିଲୁ। ସେମାନଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଟିମ୍ ଆସିଲା ପରେ ସେମାନେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ଗଲେ। ଏଥିସହିତ ଆମେ ଆମର AFO କେନ୍ଦ୍ରାପଡ଼ାକୁ ଜଣାଇ ଦେଇଛୁ ଏବଂ ତହସିଲଦାର ମହାକାଳପଡ଼ାକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଗ୍ୟାସ୍ର କୌଣସି ପ୍ରକାର ଆଇଡେଣ୍ଟିଫାଇ ହୋଇପାରୁନି। ଏଇ ଯେଉଁଠି ବୋରୱେଲ୍ ଖୋଳାଯାଇଛି, ଏହାଠାରୁ 500 ମିଟର ଦୂରରେ ଇଣ୍ଡିଆନ୍ ଅଏଲ୍ର ପାଇପ୍ ଲାଇନ୍, ଗ୍ୟାସ୍ ଲାଇନ୍ ଯାଇଅଛି। ତେଣୁ ତାଙ୍କର ଟିମ୍ ଆସିଥିଲେ, ସେମାନେ ତାଙ୍କର ପରୀକ୍ଷା କରି ଦେଖିଲେ ଯେ ସେମାନଙ୍କର ଗ୍ୟାସ୍ ଏଠି ଲିକ୍ ହେଉନି। ଆମେ ଯାହା ଜାଣିପାରୁଛୁ ଯେ ଭୂତଳ ଗ୍ୟାସ୍ ନିର୍ଗତ ହେଉଛି। ତେଣୁ ତାଙ୍କୁ ଯେଉଁ ପରିବାର ବୋରୱେଲ୍ ଖୋଳୁଛନ୍ତି ତାଙ୍କୁ ମନା କରୁଛୁ, ସେମାନେ ଆଉ ବୋରୱେଲ୍ ଖୋଳିବେନି, ତାକୁ ମାଟି ପକାଇ ପୋତି ଦେବାକୁ ଆମେ ନିର୍ଦ୍ଦେଶ ଦେଇଛୁ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର 32 ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପ୍ରାୟ 50ଟି ପ୍ରକଳ୍ପ ଏଥିରେ ଅଂଶଗ୍ରହଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଶାନ୍ତ କୁମାର ଦେହୁରୀଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଯୋଗ୍ୟ 15ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା ଓ ଗୁରୁଜୀ ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବଡ଼କୂଳ ସମିତି କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀ ଚାଷୀ ପଞ୍ଜୀକରଣ ଦାଖଲ ଫର୍ମ ବିକ୍ରି କରିବା ନାମରେ ଜଣକ ପ୍ରତି 20 ଟଙ୍କା ଲେଖାଏଁ ଆଦାୟ କରିବା ସମୟରେ ସାଧାରଣ ଲୋକଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଚାଷୀ ପଞ୍ଜୀକରଣ ନାମରେ ବାବୁ ଜଣକ ବହୁ ସଂଖ୍ୟକ ଲୋକଠାରୁ ଦିନ ଦ୍ୱିପହରେ ଏକ ଛୁଟି ଦିନରେ ଅଫିସ ଖୋଲି ଲୁଟୁଛନ୍ତି ଗରିବ ଚାଷୀମାନଙ୍କ ଠାରୁ। ପଚାରିଲେ ଉତ୍ତର ମିଳୁଛି, ଆଗରୁ ଏମିତି ଫର୍ମ ବିକ୍ରି କରିଅଛୁ ଓ ସବୁ ଅଫିସରେ ଏମିତି ଚାଲିଛି ଏବଂ ଅତି ନିର୍ଭୟର ସହ ଉତ୍ତର ଦେଇଛନ୍ତି, ଏ ଟଙ୍କା ସମିତି ଅଫିସରେ ଦାଖଲ କରାଯିବ।
5 ଟଙ୍କା ଲେଖା ନେଇଥାନ୍ତେ।
ଆଗରୁ ସବୁ ଆମେ ଚାଲିଛି, ଆଉ ସବୁ ବର୍ଷ ଏଇଟା ହେଉଛି। ପଞ୍ଜୀକରଣ, ଧାନ ଯେଉଁ ପଞ୍ଜୀକରଣ ହେଉଛି ଚାଷୀମାନଙ୍କ ପାଇଁ, ସେତେବେଳେ 20 20 ଚାଲିଛି। ଆଗରୁ 300 ଲୋକ ବି ଦେଇକି କଲେଣି। ପ୍ରତିବର୍ଷ ଏଇଟା ହେଉଛି, ନୂଆ କଥା ନୁହେଁ। ଆମର ଯେଉଁ ଲୋନ୍ ସବୁ ଦିଆହେଉଛି, ଚେକ୍ ବହି, ପାସ୍ ବହି, ସେ ବି ପଇସା ରଖା ହେଉଛି। ସିଏ ବି 10 ଟଙ୍କାରେ କିଣା ହେଲେ ଲୋକଙ୍କୁ 20 ଟଙ୍କା ବି ଆଦାୟ ହେଉଛି ସୋସାଇଟି।
ଏ ପଇସାଟା ଯାଉଛି କୁଆଡ଼େ?
ସୋସାଇଟି ରହିବ, କୁଆଡ଼େ ଯିବ ସେଇଟା?
ସୋସାଇଟି କୋଉ ଫଣ୍ଡ ରହୁଛି?
ସୋସାଇଟି ଫଣ୍ଡ ରହିଲା, ସୋସାଇଟିର ହିସାବରେ ଚାଲିଲା, ସୋସାଇଟି ପ୍ରଫିଟ୍ ଆସିବ, ଯାହା ଆସିବ, ଏତିକି ଆଦାୟ ହେଲା, ଏତିକି ଖର୍ଚ୍ଚ ହେଲା, ବଳକା ଦିଅ ରହିଲା, ସେଇଟା ନା ଆଉ।
ତେବେ ସରକାରୀ ଅଫିସରେ ପଞ୍ଜୀକରଣ ପାଇଁ ସରକାରଙ୍କ କେଉଁ ନିୟମ ହିସାବରେ ଫର୍ମ ବିକ୍ରି ଚାଲିଛି? ସୂଚନାଯୋଗ୍ୟ ଯେ ବଡ଼କୁଳ ସମିତି ଅଫିସରେ ଖୋଦ୍ ସେକ୍ରେଟାରୀ ମକଦମ ସାହୁ ଏ ଦୁର୍ନୀତି କରୁଛନ୍ତି।
ଚାଲିଯାଏ କ'ଣ, ମୁଁ ଶୁଣିବାକୁ ପାଇଲି ଯେଉଁମାନେ ମଣ୍ଡିରେ ଧାନ ଦେଉଥିଲେ ସେମାନଙ୍କର ତ ପଞ୍ଜୀକରଣ ହେଇଯାଇଛି, ଯେଉଁମାନେ ଦେଇନାହାନ୍ତି ସେମାନଙ୍କର ଆଉ ଗୋଟେ କ'ଣ ଡେଟ୍ ଏକ୍ସଟେନସନ୍ ହେଇଛି, ଆଉ ସେଇଟା ଚାଲିଛି। ଆଉ ସେଇ କଥା ଆଜ୍ଞା ଆମେ ତ କିଣିଛୁ, ସେଇ କଥା ତ ଆମେ ମୂର୍ଖ ଲୋକ ଆଜ୍ଞା, ଆମେ ଜାଣିନୁ। ଆଉ ସେ ଆଜି ପୁଣି ରବିବାର, କ'ଣ ପାଇଁ କୋଉଟା ନେଉଛନ୍ତି ସେ ଜାଣିଥିବେ। ମୁଁ ଆଜ୍ଞା ପଚାରିଲା, ମୁଁ କହିଲେ ସମସ୍ତେ ନେଉଛନ୍ତି, ତମେ କାହିଁ ଦେବନି? ତମେ ଦୁନିଆଠୁ ବାହାରିଲି।
ଭରତ କୁମାର ପାଇକରାୟ। ସଣ୍ଡେରେ ସେ ନେଉଛନ୍ତି, ଫର୍ମ ଭରିକି ନେଉଛନ୍ତି, ଯେଉଁ ଆମର ଲୋନ୍ ପାଇଁ, କୃଷକ ଲୋନ୍ ଯେଉଁ ଦେଉଛନ୍ତି, ତାର ରେଜିଷ୍ଟ୍ରେସନ କରି 20 ଟଙ୍କା ତ ସମସ୍ତେ ଦେଉଛନ୍ତି, ଆମେ ବି ଦେଇଛୁ।
ଏଠି ଚାଲିଛି ଯେଉଁ ଇଏ ସବୁ ଲୋନ୍ ଲେଖେଇଥିଲେ, ତା ପାଇଁ କ'ଣ ସବୁ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଏସବୁ କ'ଣ 20 ଟଙ୍କା ଲେଖା ନେଉଛନ୍ତି। ପଚାରିବା ଭିତରେ ସେ କହିଲେ ନାଇଁ, 20 ଟଙ୍କା ଲେଖା। ହଁ, ପଚାରିଲେ ସେ କିଛି ଆଉ କହିଲେନି, କହିଲେ 20 ଟଙ୍କା ଲେଖା ତ ପ୍ରଥମ, ତେଣୁ 20 ଟଙ୍କା ସମସ୍ତେ ନେଉଛନ୍ତି, ଆମେ ସେ ନେଲୁ ଆଉ।
ଚିଲିକାରୁ ଅଶ୍ୱିନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପଟ୍ଟାମୁଣ୍ଡାଇ ବ୍ଲକରେ ସପ୍ତମ ଆର୍ଥିକ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜନସେବା କେନ୍ଦ୍ରର ମୁଖ୍ୟ କିରଣ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଟିମ୍ ଲିଡର ନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ମ୍ୟୁନିସିପାଲିଟିରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଜନଗଣନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବା ଉପଯୁକ୍ତ ପରାମର୍ଶ ପାଇଁ ଥିବା ବ୍ୟକ୍ତି ସୁରତ କୁମାର ନାୟକ, ଜୟଶ୍ରୀ ପାତ୍ର, ଦୀନବନ୍ଧୁ ମଲ୍ଲିକ, ରାଧାରାଣୀ ପାତ୍ର, ସଂଗ୍ରାମ ମଲ୍ଲିକ, ସୋନାଲି ରାଉତ, ରମାକାନ୍ତ ସେଠୀ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଦଙ୍ଗାଳଦିଆ ତୁନୁପୁର ଗ୍ରାମର 40ଟି ଘରକୁ ଯାଇ ସର୍ଭେ କାର୍ଯ୍ୟ କରିଥିଲେ।
ଆମର ସପ୍ତମ ଆର୍ଥିକ ଜନଗଣନା ସେଇଟା ଚାଲିଛି ଗାଁ ମାନଙ୍କରେ। ସେଇଟା ଆମର ଜନସେବା କେନ୍ଦ୍ରକୁ ଯାଇଛି। ଆଗରୁ ସ୍କୁଲ ଟିଚର ମାନେ ସବୁ ସ୍କୁଲକୁ ଦିଆହେଉଥିଲା, ଏବେ ଦିଆହେଇଯାଇଛି ଆମର ସବୁ CSC centre, ଜନସେବା କେନ୍ଦ୍ରମାନଙ୍କୁ ଦିଆହେଇଛି। ସେଇ ସପ୍ତମ ଆର୍ଥିକ ଜନଗଣନା ସେଇଟାରେ ଆସିଥିଲୁ ଆମେ। ହଁ, ସେମାନେ ପଚାରୁଛନ୍ତି ମାନେ ଏଇଟା କ'ଣ ପାଇଁ ହେଉଛି, ଆମେ ସେଇଟା ଲୋକମାନଙ୍କୁ ବୁଝାଉଛୁ। ଫାଷ୍ଟ ଭାରତ ସରକାରଙ୍କ ଦ୍ୱାରା ଏଇଟା ଆୟୋଜିତ ହେଇଛି ଆମର ସପ୍ତମ ଜନଗଣନା। ସେଥିଲାଗି ଆମେ ତାଙ୍କର ପୁରୁଷ କେତେ, ମହିଳା କେତେ, ଟୋଟାଲ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି, ତାଙ୍କର ମାନେ ବାହାରେ ଇନକମ୍ ସୋର୍ସ ଯେଉଁଟା ମାନେ ଇନକମ୍ କରୁଛନ୍ତି, ତାଙ୍କର ମାନେ କିଏ ଇନକମ୍ କରୁଛନ୍ତି, ସେଇ ଟାଇପ୍ର ଆମର ଡିଟେଲ୍ସ, ପରିବାରରୁ ଡିଟେଲ୍ସ ଆମେ ତଥ୍ୟ ସଂଗ୍ରହ କରୁଛୁ।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।